ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ରବି ମହାଗ୍ରହଙ୍କର ରାଶି ପରିବର୍ତ୍ତନରେ ଆପଣଙ୍କର ରାଶିଚକ୍ରରେ କ'ଣ ସବୁ ପରିବର୍ତ୍ତନ ଆସୁଛି। ଦର୍ଶକ ବନ୍ଧୁ, ରବି ମହାଗ୍ରହ 2023 ମସିହା ମାର୍ଚ୍ଚ ମାସ 15 ତାରିଖ ବୃଶ୍ଚିକ ଗଣନା ଅନୁସାରେ ପ୍ରାତଃ 6ଟା 36 ସମୟ ଏବଂ ପୂର୍ବସୂରୀ ଗଣନା ଅନୁସାରେ ଦିନ 2ଟା 27 ମିନିଟରେ କୁମ୍ଭ ରାଶିରୁ ମୀନ ରାଶିରେ ଗୋଚର କରିବେ। ତେଣୁ ଏହି ସମୟରେ ଆପଣଙ୍କ ରାଶିରେ କ'ଣ ସବୁ ଫଳାଫଳ ରହୁଛି, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ରବି ମହାଗ୍ରହଙ୍କର କେଉଁ କ୍ଷେତ୍ରରେ ପ୍ରଭାବ ରହିଛି। ଦର୍ଶକ ବନ୍ଧୁ, ରବି ହେଉଛନ୍ତି ଫାଦର, ରବି ହେଉଛନ୍ତି ଚିଲଡ୍ରେନ୍, ରବି ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍, ରବି ହେଉଛନ୍ତି ହାର୍ଟ, I, ଏସବୁ ବିଭିନ୍ନ କ୍ଷେତ୍ରରେ ରବିଙ୍କର ପ୍ରଭାବ ରହିଥାଏ। ତେବେ ଏଇ ରବି ଯେତେବେଳେ ମାର୍ଚ୍ଚ ମାସ 15 ତାରିଖରୁ 2023 ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କର ମୀନ ରାଶିରେ, ପୂର୍ବ ଭାଦ୍ର ମୀନ ରାଶିରେ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଜାଣିବା ଏହି ପରିବର୍ତ୍ତନରେ ଆପଣଙ୍କର କ'ଣ ସବୁ ଘଟଣା ସବୁ ଆପଣଙ୍କ ଜୀବନରେ ଘଟିବ। ମେଷ ରାଶି, ଆପଣଙ୍କର ଫାଇଭ ଲର୍ଡ 12 ହାଉସରେ ଗୋଚର କରୁଛନ୍ତି। ମାର୍ଚ୍ଚ ମାସ 15ରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଫାଇଭ ଲର୍ଡ ରବି ମୀନ ରାଶିରେ ଗୋଚର କରିବେ, ଆପଣଙ୍କର 12 ହାଉସ୍। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ବ୍ୟୟଭାର ବଢ଼ିଯିବ। ଆପଣଙ୍କର ବହୁତ କିଛି ଖର୍ଚ୍ଚ ଆପଣ କରିବେ, ବହୁତ କିଛି ଏହି ସମୟରେ ଆର୍ଥିକ ଲସ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ସେଇ ଦିଗରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ମଧ୍ୟ ଏହି ସମୟରେ ଦୂରଯାତ୍ରା କରିବାର ସମ୍ଭାବନା ଅଛି। କୌଣସି ପିଲଗ୍ରିମ୍ ସ୍ପଟ୍ ଆପଣ ଯାଇପାରନ୍ତି, ତୀର୍ଥଧାମ ଆପଣ ଯାଇପାରନ୍ତି। ଏହି ସମୟରେ ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ମଧ୍ୟ ଇନକମ୍ର ଆୟ ପ୍ରୋସେସ୍ ଆପଣଙ୍କର ଟିକେ ସ୍ଲୋ ହେଇଯିବ। ସେଥିପାଇଁ ଆପଣଙ୍କୁ ଟିକେ ସେଇ ସମୟରେ ଆପଣଙ୍କୁ ବ୍ୟସ୍ତ ବିବ୍ରତ ଆପଣ ଏହି ସମୟରେ ମଧ୍ୟ ଅନୁଭବ କରିପାରନ୍ତି। ଆପଣ ବହୁତ ଏହି ସମୟରେ ଟେନସନ୍, ଚିନ୍ତିତ ରହିବେ ଏବଂ ଏହି ସମୟରେ ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ସେଥିପାଇଁ ଆପଣ ଟିକେ ସତର୍କ ରହିବା ଜରୁରୀ ଅଟେ। ଏହା ହେଉଛି ଆପଣଙ୍କର କେବଳ ରବି ମହାଗ୍ରହଙ୍କର ଚଳନରେ ଏସବୁ ଫଳାଫଳ ଆପଣଙ୍କର ରହିଛି। ଆପଣ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଆପଣଙ୍କର ସବୁ କିଛି ସମସ୍ୟାର ସମାଧାନ ହେଇଯିବ। ବୃଷ ରାଶି, ଦର୍ଶକ ବନ୍ଧୁ, ଆପଣଙ୍କର ଫୋର୍ଥ ଲର୍ଡ ଆପଣଙ୍କର 11 ହାଉସରେ ଟ୍ରାନଜିଟ୍ କରୁଛନ୍ତି। ତେଣୁ ଏଇ ରବିଙ୍କର ଗୋଚରୀୟ ଫଳ ଆପଣଙ୍କ ଜୀବନରେ ବହୁତ କିଛି ପ୍ରଭାବ ପକାଇବ। ଆପଣଙ୍କର ଏଇ ମାର୍ଚ୍ଚ ମାସ 15 ତାରିଖରୁ ଏପ୍ରିଲ ମାସ 14 ତାରିଖ ମଧ୍ୟରେ ଆପଣଙ୍କ ପାଇଁ ରବିଙ୍କର ପ୍ରଭାବ ବହୁତ କିଛି ବହୁତ ଭଲ ଅଛି। ଆପଣ ବହୁତ ଏନର୍ଜେଟିକ୍ ରହିବେ, ଆପଣ ବହୁତ ସାହସୀ ରହିବେ, ଆପଣଙ୍କର ପାୱାର ଏନର୍ଜି ସବୁ ବଢ଼ିବ। ଆପଣଙ୍କୁ କିଛି ନୂତନ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବ। ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର ଆର୍ଥିକ ଲାଭ ଅଛି, ବହୁତ କିଛି ଭଲ ଅଛି। ଆପଣ କିଛି ବନ୍ଧୁମାନଙ୍କ ସହିତ ଆପଣ କିଛି ସମୟ ଆପଣ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଏଇ ରବିଙ୍କର ଚଳନ ବହୁତ ଭଲ ସମୟ ରହିଛି। ଆପଣଙ୍କ ପାଇଁ ବହୁତ ଶୁଭମୟ ମଧ୍ୟ ରହିଛି। ଆପଣଙ୍କର ଇନକମ୍ ସୋର୍ସ ବହୁତ ଭଲ ଅଛି। ଆପଣ କିଛି ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏହି ସମୟରେ ମଧ୍ୟ ଆପଣ କିଛି ଚେଷ୍ଟା କରିବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସଫଳତା ମିଳିବ। ଏହି ଚଳନ ଆପଣଙ୍କ ପାଇଁ ଏପ୍ରିଲ 15, ଏପ୍ରିଲ 14 ପର୍ଯ୍ୟନ୍ତ, ମାର୍ଚ୍ଚ 15ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଆପଣଙ୍କର ରବିଙ୍କର ଏଇ ଗୋଚରୀୟ ଫଳ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଆପଣଙ୍କୁ ନିଶ୍ଚିତ ଭାବରେ ଏହି ସମୟ ଆପଣଙ୍କ ପାଇଁ ବହୁତ କିଛି ଆପଣଙ୍କୁ ଡେଭଲପମେଣ୍ଟ ଦେବ। ଆପଣ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ସମୟ ଆହୁରି ମଧ୍ୟ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ରବି ହେଉଛନ୍ତି ଆପଣଙ୍କ ଥାର୍ଡ ହାଉସ୍ ଲର୍ଡ, ଆପଣଙ୍କର 10th ହାଉସ୍ରେ ଗୋଚର କରୁଛନ୍ତି। ଆପଣଙ୍କ ପାଇଁ ଏହି ସମୟରେ ବହୁତ କିଛି ବହୁତ ଭଲ ସମୟ ରହିଛି। ଆପଣଙ୍କର ଏହି ସମୟରେ କର୍ମ କ୍ଷେତ୍ରରେ ଆପଣଙ୍କର ବହୁତ କିଛି ଉନ୍ନତି ହେବ। ଆପଣଙ୍କର ସାମାଜିକ ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଆପଣଙ୍କୁ କିଛି ଆପଣଙ୍କ ରିଲେଟିଭ, ସମ୍ପର୍କୀୟ, ଭାଇ ବନ୍ଧୁ ଏମାନେ ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିବେ। ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଧୁରିଯିବ। ଆପଣଙ୍କର ଅର୍ଥ ପ୍ରାପ୍ତି ସମୟ ମଧ୍ୟ ରହିଛି ଏବଂ ଆପଣ ଚାହୁଁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସରକାରୀ କାର୍ଯ୍ୟରେ ଆପଣଙ୍କର ସବୁ କିଛି ସମାନ, ସବୁ କିଛି ପ୍ରୋସେସିଂ ବଢ଼ିଆ ଭଲ ରହିବ। ଆପଣ ଯେକୌଣସି କାର୍ଯ୍ୟ ଚାହୁଁଥିଲେ କରିବାକୁ, ସେ କାର୍ଯ୍ୟ ଆପଣଙ୍କ ହେଇଯିବ। କିଛି ଜବ୍ ମଧ୍ୟ, ଯେଉଁମାନେ କାର୍ଯ୍ୟ ଖୋଜୁଥିଲେ, ଏହି ସମୟରେ ଆପଣଙ୍କର କିଛି ଜବ୍ ମିଳିଯିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ରହିଛି। ଆପଣ ଭଗବାନ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ, ଜଳଦାନ କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସବୁ କିଛି ସମସ୍ୟାର ସମାଧାନ ହେଇଯିବ ଆଉ ଆପଣଙ୍କର ଚାହୁଁଥିବା କାର୍ଯ୍ୟ ସବୁ କିଛି ଆପଣଙ୍କ ପାଇଁ ଫୁଲଫିଲ୍ ହେଇଯିବ। କର୍କଟ ରାଶି, ଆପଣଙ୍କର ସେକେଣ୍ଡ ହାଉସ୍ ଲର୍ଡ ଆପଣଙ୍କର ନାଇନ୍ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ଏହି ସମୟରେ କିଛି ଦୂରଯାତ୍ରା କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣ ଦୂରଯାତ୍ରା କରିବେ, ଜଣେ ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣ ଏହି ସମୟରେ କିଛି ରିଲିଜିୟସ୍ ଆକ୍ଟିଭିଟିରେ ଆପଣ ଯୋଗ ଦେବେ। କୌଣସି ଧାର୍ମିକ କାର୍ଯ୍ୟକଳାପ, କ୍ରିୟା କାର୍ଯ୍ୟରେ ଆପଣ ଯୋଗ ଦେବେ। ଆପଣଙ୍କ ପାଇଁ ସୋସିଆଲାଇଜ୍ ବହୁତ ଭଲ ରହିଛି। ସୋସାଇଟିରେ ଆପଣଙ୍କର ପାଇଁ ବହୁତ ଭଲ ରହିଛି। ଏହି ସମୟରେ ମଧ୍ୟ କିଛି ଗୋଟେ ବିବାଦ ହେବାର ମଧ୍ୟ ସମ୍ଭାବନା ଅଛି। କିଛି ମାନେ ପିତାଙ୍କ ସହିତ କିଛି ବିବାଦ ମଧ୍ୟ ହେଇପାରେ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ମଧ୍ୟ ରହିଛି। ଆପଣଙ୍କର ଇନକମ୍ ମଧ୍ୟ ରହିବ, କିନ୍ତୁ ଏହି ସମୟରେ ବହୁତ କିଛି ଆପଣ ସ୍ପିରିଚୁଆଲ ରହିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନୋନିବେଶ କରିବେ। ଆପଣ ବିଭିନ୍ନ କାର୍ଯ୍ୟରେ, ଆପଣ ଧର୍ମୀୟ ଅନୁଷ୍ଠାନ, ଧର୍ମୀୟ ସଂଘରେ, ଧର୍ମୀୟ କାର୍ଯ୍ୟରେ ଆପଣ ଯୋଗଦାନ ଦେବେ। ଆପଣ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଆପଣଙ୍କର ଗୋଚରୀ, ରବିଙ୍କର ଗୋଚରୀୟ ଫଳ ଆପଣଙ୍କ ପାଇଁ ଶୁଭମୟ ହେବ। ସିଂହ ରାଶି। ଦର୍ଶକ ବନ୍ଧୁ, ରବି ହେଉଛନ୍ତି ଆପଣଙ୍କର ରାଶ୍ୟାଧିପତି, ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରୁଛନ୍ତି। ଏହି ସମୟରେ ଆପଣଙ୍କୁ ବହୁତ କିଛି ସତର୍କତା ସହିତ କାର୍ଯ୍ୟ କରିବାର ଅଛି। ଆପଣ ଏହି ସମୟରେ ବିଭିନ୍ନ ବାଦ ବିବାଦରେ ଛନ୍ଦି ହେଇଯାଇପାରନ୍ତି। କୌଣସି ବ୍ୟକ୍ତି ବିଶେଷଙ୍କର ଆପଣଙ୍କର ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ଶତ୍ରୁତା ସୃଷ୍ଟି ହେଇପାରେ, ଆପଣଙ୍କର ବିବାଦ ସୃଷ୍ଟି ହେଇପାରେ। ଏହି ସମୟରେ ଆପଣ ଆର୍ଥିକ କାରବାରକୁ ନେଇକି ଆପଣ ସଚେତନ ହେବା ଜରୁରୀ। ଏହି ସମୟରେ ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି, କିଛି ଲସ୍ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏହି ସମୟରେ ଆପଣ ନିଜର ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ସଚେତନ ରୁହନ୍ତୁ। ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ ଏବଂ ଆପଣ ମଧ୍ୟ ଏହି ସମୟରେ ଆପଣଙ୍କର ଗାଡ଼ି ଯଦି ଯାନବାହନ ଚଳାଚଳ କରୁଛନ୍ତି, ଏହି ସମୟରେ ମଧ୍ୟ ଆପଣ ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଏହା ବହୁତ ଭଲ ରହିବ। ନଚେତ୍ ଆପଣ ଅସାବଧାନତା ପାଇଁ ଆପଣଙ୍କର ଯାନବାହନ ଦ୍ୱାରା କିଛି ଆକ୍ସିଡେଣ୍ଟ ଭଳି ଘଟଣା ଘଟିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ। ଆପଣଙ୍କର ଏହିସବୁ ସମସ୍ୟାର ନିଶ୍ଚିତ ଭାବରେ ଆପଣ ରିଲାକ୍ସ ହେଇଯିବେ। ଆପଣ ପ୍ରତିଦିନ ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳଦାନ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ। ଆପଣଙ୍କ ପାଇଁ ସମୟ ନିଶ୍ଚିତ ଭଲ ରହିବ। କନ୍ୟା ରାଶି। ଦର୍ଶକ ବନ୍ଧୁ, ଆପଣଙ୍କର 12 ହାଉସ୍ ଲର୍ଡ ଆପଣଙ୍କର ସେଭେନ୍ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି। ଏହି ସମୟରେ ଆପଣଙ୍କର ପାରିବାରିକ ଜୀବନ ନେଇ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। ମହିଳାମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେବ, ସେଥିପାଇଁ ଆପଣ ଟିକେ ସଚେତନ ରୁହନ୍ତୁ। ଏହି ସମୟ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କର ପାର୍ଟନରସିପ୍ ବିଜନେସ୍ରେ ସମସ୍ୟା ଦେଖାଦେବ। ଆପଣଙ୍କର କିଛି ବିବାଦ ହେବାର ସମ୍ଭାବନା ରହିଛି। କିଛି ମହିଳାଙ୍କ ସହିତ ଆପଣଙ୍କ ବିବାଦ ମଧ୍ୟ ଏହି ସମୟରେ ଦେଖା ଦେଇପାରେ, ସେଥିପାଇଁ ଆପଣ ସଚେତନ ରୁହନ୍ତୁ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଆପଣଙ୍କର ଏହି ସମୟରେ ଆପଣଙ୍କର ଆଶାନୁରୂପ ଲାଭ ଆପଣଙ୍କୁ ମିଳିନପାରେ, ସେଥିପାଇଁ ଆପଣ ଟିକେ ଚିନ୍ତିତ ରହିବେ। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ଟିକେ ଏହି ସମୟରେ ଟିକେ ପ୍ରଭାବିତ ରହିବ। ଆପଣ ଟିକେ ଏହି ସମୟରେ ପରସ୍ପର ସହିତ କୋଅପରେସନ୍ ରଖନ୍ତୁ, ସହଯୋଗ ରଖନ୍ତୁ। ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ରହିବ। ତେଣୁ ଏହି ସମୟରେ ଆପଣ ଟିକେ ବିଶେଷ କେୟାର ରହିବା ଦରକାର ଆପଣଙ୍କ ପାଇଁ, ନଚେତ୍ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଏହି ସମୟରେ ସମସ୍ୟା ଦେଖାଦେବ। ଆପଣ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ ଦିଅନ୍ତୁ ଆଉ ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ମିଳିଯିବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ମେଷରୁ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ରବି ମହାଗ୍ରହଙ୍କ ରାଶି ପରିବର୍ତ୍ତନର ଫଳାଫଳକୁ ନେଇ ପ୍ରସ୍ତୁତ କରାଯାଇଛି। ନେକ୍ସଟ ଭିଡ଼ିଓ ଆମେ ଆପଣଙ୍କ ପାଇଁ ତୁଳା ରାଶିରୁ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ରବି ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଫଳାଫଳକୁ ନେଇକି ନିଶ୍ଚିତ ଭାବରେ ମୁଁ ପ୍ରସ୍ତୁତ କରିବି। ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଆପଣଙ୍କର ନିଜର ମତାମତ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ଭାବରେ ଜଣାନ୍ତୁ ଏବଂ ଆପଣ ପ୍ରତିକାର ଭିଡ଼ିଓ ଦେଖନ୍ତୁ ଏବଂ ଆପଣ ପ୍ରତିକାର ମଧ୍ୟ କରନ୍ତୁ। ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ନିଶ୍ଚିତ ଭାବରେ ରିଲାକ୍ସ ମିଳିଯିବ, ଆପଣଙ୍କର ସବୁ ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ଧନ୍ୟବାଦ।